ମାଳିକା ଗବେଷକମାନେ କୁହନ୍ତି, ଯଦି ସମୟ ଥାଉ ଥାଉ ଆଗୁଆ ଡେଟ୍ଟା ଡିକ୍ଲେୟାର ହେଇଯାଏ, ତେବେ ସେଟା ଘୁଞ୍ଚି ଯିବାର ମଧ୍ୟ ସମ୍ଭାବନା ଥାଏ।
ହଁ, ଘୁଞ୍ଚି ଘୁଞ୍ଚି ଯିବାର ମଧ୍ୟ ସମାନ ନିଶ୍ଚିତ।
ଏ ବିଷୟରେ ଆପଣଙ୍କ ମତାମତ କ'ଣ?
ଏଇଟା ସେମାନଙ୍କ ମତ ସହିତ ମୁଁ ଏକମତ। କାରଣ ଯଦି ଆପଣ ଦେଖନ୍ତୁ, ମା ପେଟରେ ଛୁଆଟେ ଅଛି, ଆପଣ ଯଦି ସମୟ ପୂର୍ବରୁ ଛୁଆକୁ ବାହାର କରିବେ, ଛୁଆ ପାଇଁ ବିପଦ, ମା ପାଇଁ ବିପଦ।
ଠିକ କଥା।
ନାଇଁ? ତେଣୁ ଗୋଟେ ହଁ, ସମୟ ବିଷୟରେ ଆପଣ ସମୟ ପୂର୍ବରୁ ଆମେ ବାହାର କରିବାନି, କାରଣ ମହାପୁରୁଷ ଲେଖିଛନ୍ତି ଯେଉଁ କଥା ସମ୍ପୂର୍ଣ୍ଣ ଏଇଟା ଆଲୋଚନା କରିବାଟା, ଦିନ ବାର ନକ୍ଷତ୍ର ତିଥି ଏଇଟା ହୁଏତ ସମ୍ପୂର୍ଣ୍ଣ, ମୁଁ ବି ୟାକୁ ସ୍ୱୀକାର କରୁଛି, ସେଟା ହୁଏତ ଅସୁବିଧା ହେଇ ଆଜି ଅସୁବିଧା ଲୋକଙ୍କ ମନରେ ହେଇ କାହିଁକି ଆସିବ।
କଥା। ଆଚ୍ଛା, ଆଉ ଗୋଟେ କଥା ବି, ସେଥିପାଇଁ ମହାପୁରୁଷ ମାନେ ସାଙ୍କେତିକ ଭାଷା ଲେଖିଛନ୍ତି। ତାହେଲେ ମହାପୁରୁଷ ମାନେ ଚାହିଁଥିଲେ ସିଧାସଳଖ ଲେଖିପାରିଥାନ୍ତେ।
ସେଇଥିପାଇଁ ଆମେ କହୁଛୁ, ଆପଣ ଶୁଣନ୍ତୁ, ଏଇ ଯେଉଁଟା ଆପଣ କହିଲେ ଯେ ଆମର ଭାଇରାଲ ହେଉଛି ଯେ ଏଥିରେ ଏତିକି ହେବ, କିନ୍ତୁ ସେଇଟା ହେଉଛି ପ୍ରାର୍ଥନା ଚ୍ୟାନେଲର ଗୋଟେ 23 ମିନିଟିଆ ଗୋଟେ ଏପିସୋଡ଼। ଆପଣ 23 ମିନିଟ୍ ଏପିସୋଡ଼ଟାକୁ କେତେ ମିନିଟ୍ରେ ଶୁଣୁଛନ୍ତି?
ଭାଇରାଲ ହେଇଛି ଗୋଟେ ମିନିଟରେ।
ଗୋଟେ ମିନିଟ୍ର। ତା ପୂର୍ବରୁ କ'ଣ ଅଛି, ପରେ କ'ଣ ଅଛି, ଆପଣ ଶୁଣିବାକୁ ପାଇଲେ?
ପରେ କ'ଣ, ନାଇଁ।
ତେଣୁ ମୁଁ ସେଇମାନଙ୍କୁ ମଧ୍ୟ ମାଳିକା ପ୍ରେମୀମାନଙ୍କୁ ନିବେଦନ କରୁଛି, ଆପଣ ଯେଉଁଟା ଶୁଣୁଛନ୍ତି ସେଇଟା ହେଉଛି ଗୋଟେ ମିନିଟ୍ ଭିତରର କଥା, କିନ୍ତୁ ଏଇଟା ହେଉଛି 23 ମିନିଟ୍ର ଗୋଟେ ଏପିସୋଡ଼ ପ୍ରାର୍ଥନା ଚ୍ୟାନେଲର 7 ଦିନ ଅନ୍ଧାର କଥା।
ବିଲକୁଲ ବିଲକୁଲ
କିନ୍ତୁ ତା ପୂର୍ବରୁ କ'ଣ କୁହାହେଇଛି, ତା ପରେ ମଧ୍ୟ କ'ଣ କୁହାହେଇଛି, ସେଇଟାକୁ ସେମାନେ ଦେଖାଉନାହାନ୍ତି। ଯେଉଁମାନେ ଏମାନେ କରୁଛନ୍ତି, ଭାଇରାଲ ବି କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ମୋର ନିବେଦନ, ସେମିତି କରନ୍ତୁନି। ଆପଣମାନଙ୍କୁ ନିବେଦନ, ସେମିତି କରନ୍ତୁନି। ବ୍ୟବସାୟିକ ମୂଳକ ଭାବରେ ଆପଣ ତାକୁ କରନ୍ତୁନି କେବଳ, କିନ୍ତୁ ଯଦି କରୁଛନ୍ତି ଗୋଟେ ସମାଜରେ ବାର୍ତ୍ତା ଦିଅନ୍ତୁ। ଆପଣ ତା ପୂର୍ବରୁ ପ୍ରତିକାର ମଧ୍ୟ କୁହନ୍ତୁ। ତା ଦେହରେ କୁହାହେଇଛି ଯେଉଁ 23 ମିନିଟ୍ର ଏପିସୋଡ଼ 7 ଦିନ ଯେ ଅନ୍ଧାର ଲୋ ବଉଳ ସୂର୍ଯ୍ୟ ନ ହୋଇବେ ଦେଖା, ଇଏ ପଦରେ ତାର ପ୍ରତିକାର ମଧ୍ୟ କୁହାଯାଇଛି। ତା ପୂର୍ବ ପର କଥା ଆପଣ ପ୍ରଚାର କରନ୍ତୁ, ସେଇଟାକୁ ଦେଖାନ୍ତୁ। ତାକୁ ନ ଦେଖି କେବଳ ଖାଲି ସେଇ 30 ସେକେଣ୍ଡର ବା ଗୋଟେ ମିନିଟ୍ ଭିତରେ ଆପଣ ଦେଖେଇଦେଲେ, ଏଇଟା ଭୁଲ କଥା। ଏଇଟା ଆପଣଙ୍କ ପାଇଁ ବିପଦ, ଏଇଟା ସମାଜ ପାଇଁ ମଧ୍ୟ ବିପଦ। ଆପଣ ସେମିତି କରନ୍ତୁ। କାରଣ ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ, ଏଇ ପଚରା କନାରେ ଗରମ ରହିଛି, ବୁଝି ସୁଝି ଧନ ଖେଳା, ବାନା ନାମ ଯେଣୁ ପତିତ ପାବନ, ପତିତରେ ଦୟା ହେଲା, ପଚରା କନାରେ ଗରମ ରହିଛି, ବୁଝି ସୁଝି ଧନ କେନା। ସେଇମାନଙ୍କୁ ମୁଁ ମଧ୍ୟ ନିବେଦନ କରିବି, ଇଏ ଛୋଟିଆ ନୁହଁ, ନିଆଁ ସହିତ ଖେଳିବା କଥା ମାଳିକା। କାରଣ ଭବିଷ୍ୟତକୁ ନେଇକି ଆମେ ଆଲୋଚନା କରୁଛେ। ରାମଚରିତ ମାନସ ଇଏ ହେଉଛି ତ୍ରେତା ଯୁଗର ଅତୀତ ଘଟଣା, ବା ଭାଗବତ ହେଉଛନ୍ତି ଦ୍ୱାପର ଯୁଗର ଅତୀତ ଘଟଣା, ମହାଭାରତ ହେଉଛନ୍ତି ଦ୍ୱାପର ଯୁଗର ଅତୀତ ଘଟଣା, ଗୀତା ହେଉଛନ୍ତି ଅତୀତ ଘଟଣା, କିନ୍ତୁ ମାଳିକା ହେଉଛି ଭବିଷ୍ୟତର କଥା ଆମେ ଆଲୋଚନା କରୁଛେ।
ଖୁବ୍ ସୁନ୍ଦର।
ଆପଣ ଯିଏ ବି କହୁଛନ୍ତି, ଆପଣମାନଙ୍କୁ ମୋର ନିବେଦନ, ଯିଏ ବି 30 ସେକେଣ୍ଡ ଗୋଟିଏ ସେକେଣ୍ଡ କେବଳ ଦେଖେଇ ଦେଇକି ଭୟ ସଞ୍ଚାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଏଥିରୁ କ୍ଷାନ୍ତ ରୁହନ୍ତୁ, ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ। କାରଣ ନିଆଁ ସହିତ ଖେଳିବା କଥା ମହାପୁରୁଷ ଲେଖିଛନ୍ତି, କହିଲେ ହୁସିଆରି ହେଇକି ଥିବ। କାରଣ ସେ ଲେଖିଛନ୍ତି ପଚରା କନାରେ ଗରମ ରହିଛି, ବୁଝି ସୁଝି ଧନ ଖେଳା, ବୁଝି ସୁଝି ଖେଳଉଥିବୁ ଏ କଥାକୁ। ଆପଣ ସେମିତି କରନ୍ତୁନି। ତା ପୂର୍ବରୁ କୁହାଯାଇଛି ଯେ ଏଇଟା ଏଇ ଯେଉଁ 7 ଦିନ ଅନ୍ଧାର କଥା କୁହାଯାଇଛି, ମହାପୁରୁଷ ଲେଖିଛନ୍ତି ମୁଁ ଚେତନା ଲୋକ ସଚେତନ ପାଇଁ ମୁଁ କହୁଛି, ଏବଂ ଏଇଟା ପାହାଡ଼ ଭଳି ବିପଦ, ପଥର ଭଳି ବାଜିବ, ତାର ପ୍ରତିକାର ମଧ୍ୟ ତା ଦେହରେ କୁହାଯାଇଛି। ପ୍ରତିକାର କ'ଣ, ଆମେ ଧ୍ୟାନ ଧାରଣ ରହିଲେ ଇଏ ହେଇପାରେ ନ ହେଇପାରେ, ସେ କଥା ମଧ୍ୟ କୁହାଯାଇଛି। ଯାହାଟା ଆଲୋଚନା ହେଉଛି ମାଳିକାରେ, ମହାପୁରୁଷ ଲେଖିଛନ୍ତି, ପ୍ରାର୍ଥନା ଚ୍ୟାନେଲ ହେଉ ବା ଅନ୍ୟ ଆପଣମାନେ କରୁଛନ୍ତି, କିନ୍ତୁ ତା ସହିତ ଆପଣ ମଧ୍ୟ ସମାଜକୁ କିଛି ବାର୍ତ୍ତା ଦେଉଛନ୍ତି, ନାଇଁ ଆମେ ଏଇ ବାଟକୁ ଆସିବା, ଏଇ କଥା ମଧ୍ୟ ମହାପୁରୁଷ କହିଛନ୍ତି। ପଜିଟିଭ ଜିନିଷ ମଧ୍ୟ ଆଲୋଚନା କରୁଛନ୍ତି, ସମାଜକୁ ପଜିଟିଭ ବାର୍ତ୍ତା ଆମେ ଦେବା, କିନ୍ତୁ ଏଥିରୁ ଯଦି ବିପଦ ଅଛି ତା ଦେହରୁ କେମିତି ଆମେ ଉଦ୍ଧାର ପାଇବା, ରକ୍ଷା ପାଇବା, ସେ କଥା ମଧ୍ୟ କୁହାଯାଇଛି। ଏବଂ ଏଇ 7 ଦିନ ଅନ୍ଧାର କଥା ବିଷୟରେ ମଧ୍ୟ କୁହାଯାଇଛି ଯେ ଇଏ ଆମମାନଙ୍କର ଆମେ ଗୋଟେ ଗଣନା କରି କେମିତି ଆଲୋଚନା କରିଛେ, ହୁଏତ ଇଏ ନ ହେଇପାରେ, ଏ କଥା ମଧ୍ୟ କୁହାଯାଇଛି ଯେ ଆମେ ଯେଉଁଟା କହୁଛୁ ଯେ ସେଇଟା ଠିକ୍, ସେ କଥା ଆମେ କହୁନୁ। କାରଣ କରୋନା ମହାମାରୀ ଯେତେବେଳେ ଆସିବ, ଏଇ 11 ମସିହାରେ କୁହାଯାଇଥିଲା, ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ ବୈଦ ବଣା ହୋଇବେ। ତେଣୁ ଅଚିହ୍ନା ବ୍ୟାଧି ଜଗତକୁ ଘଟିବ, ବୈଦ୍ୟମାନେ ବଣା ହୋଇବେ, ରୋଗ ନ ଚିହ୍ନିଣ ବଣା ହେଉଥିବା ଅନେକ ପ୍ରାଣୀ ମରିବେ। କରୋନା ମହାମାରୀ ଆସିଲା, କରୋନା ବୋଲି ଗୋଟେ ଶବ୍ଦ ତ ତା ଦେହରେ ଲେଖା ହେଇନାହିଁ, ଲେଖା ହେଇନାହିଁ, କିନ୍ତୁ ଅଚିହ୍ନା ବ୍ୟାଧି ଆସିବ ବୋଲି 11 ମସିହାରେ ତାହା ଯେତେବେଳେ ଘଟିଲା, କୌଣସି ରାଷ୍ଟ୍ରପତି ପୁରସ୍କାର କ'ଣ ଲୋକମାନେ ଆମକୁ ଦେଇଦେଲେ କୁହାଇକି?
ମହାମାରୀ କଥା ଲେଖା ହେଇଛି।
ଦେଲେନି। ସେ ଘଟିଗଲେ ଆମର ସେଥିରେ କିଛି ନାହିଁ, କି ନ ଘଟିଲେ ମଧ୍ୟ ଆମର କିଛି ସେଥିରେ ଯାଏ ଆସେ ନାହିଁ। କାରଣ ଏଇ ମହାପୁରୁଷଙ୍କର ମାଳିକା ଆମେ କେବଳ ଯାହା ଲେଖାଯାଇଛି, ଗବେଷକମାନେ ଗବେଷଣା କରି ତାକୁ ଅନୁବାଦ କରିଛନ୍ତି ତାଳପତ୍ର ପୋଥିରୁ, ଆମେ ତାକୁ ଆଲୋଚନା ପହଞ୍ଚେଇଛୁ।
ହିଁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ,
ତାହା ଘଟିଲା ଯଦି ନ ଘଟିଲା ନ ଘଟିଲା ସେଥିରେ କୌଣସି ଯାଏ ଆସେ ନାହିଁ। ନ ଘଟିଲେ ଭଲ, ଯଦି ନ ହେଉଛି ବହୁତ ଭଲ, ଆମେ ବି ଚାହୁଁଛୁ ନ ହଉ ଏସବୁ ଜିନିଷ। କିନ୍ତୁ ଯଦି ମଣିଷର ଲୋକଚରିତ୍ର ଖରାପ ହୁଏ, ଯଦି ହତ୍ୟା, ଲୁଣ୍ଠନ, ପରଶୁ ହରଣ ଆଜି ଚାରିଆଡ଼େ ଚାଲିଛି, ତାହା ଯଦି ଏଇ ବାଟରେ ମହାପୁରୁଷ ଲେଖିଛନ୍ତି ଏମିତି ହେଲେ ତାର ପରିଣାମ ହେଉଛି ଏଇଆ ହେବ।
ସେଇଟା ଆଲୋଚନା ହେଉଛି। ଆଉ ଲୋକ ଯଦି ପରିବର୍ତ୍ତନ ହେଇଗଲେ, ଲୋକଙ୍କର ଚରିତ୍ର, ଆଚାର ବିଚାର ଯଦି ପରିବର୍ତ୍ତନ ହେଇଗଲା, ତାହେଲେ ପାହାଡ଼ ଭଳି ବିପଦ ପଥର ଭଳି ବାଜିବ ବାରମ୍ବାର।
ସମାଜ ବର୍ତ୍ତମାନ ଯୋଉ ଉଶୃଙ୍ଖଳତା ଆଡ଼କୁ ଯାଉଛି, ଯଦି ଶୃଙ୍ଖଳିତ ହେଇଯିବ, ଭଲ କଥା।
ଭଲ କଥା। ତେଣୁ ଯିଏ ବି ଏଇଟାକୁ କହିଛନ୍ତି ଯେ 7 ଦିନ ଅନ୍ଧାର ହୋଇବ ବା ଯିଏ ଭାଇରାଲ କରିଛନ୍ତି, ତା ପୂର୍ବରୁ କ'ଣ କୁହାଯାଇଛି, ତାପରେ କ'ଣ କୁହାଯାଇଛି, ବାରମ୍ବାର ମୁଁ ମାଳିକା ପ୍ରେମୀମାନଙ୍କୁ ନିବେଦନ କରୁଛି ଆଉ ସତ୍ୟବଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଯେ ତା ଇଏ ହେଉଛି 23 ମିନିଟ୍ର ଗୋଟେ ଏପିସୋଡ଼। ପ୍ରାର୍ଥନା ଚ୍ୟାନେଲରେ ପ୍ରାୟ 4-5 ବର୍ଷ ତଳେ ଏଇ କଥାଟି ଯେଉଁ କୁହାଯାଇଥିଲା, ଏ ହେଉଛି 23 ମିନିଟ୍ର ଗୋଟେ ଏପିସୋଡ଼। ଏଇଟାକୁ କେବଳ 30 ସେକେଣ୍ଡ ବିଷୟରେ ସେ କହିଦେଇଛନ୍ତି 7 ଦିନ ଅନ୍ଧାର ହେବ, ଏତିକି ତାରିଖରେ ଏତିକି ତାରିଖ। କିନ୍ତୁ ତା ପୂର୍ବରୁ କ'ଣ କୁହାଯାଇଛି, ତାପରେ କ'ଣ କୁହାଯାଇଛି, ସେଇଟା ଆଲୋଚନା ହେଇଥିଲେ ଆପଣମାନେ ଜାଣିପାରିଥାନ୍ତେ। କିନ୍ତୁ କୁହାଯାଇଛି, ହଁ, ହେଇପାରେ, ନ ହେଇପାରେ, ନହେଲେ ବହୁତ ଭଲ। କିନ୍ତୁ ଏଇ ଯେଉଁ ମୀନ କୃଷ୍ଣ, ଏଇଟା ହେଉଛି ଆଷାଢ଼ ମାସ କଥା ମହାପୁରୁଷ କହିଛନ୍ତି। ମୀନ କହିଲେ ଆଷାଢ଼ ମାସ, ମୀନ କୃଷ୍ଣ କହିଲେ କୃଷ୍ଣ ପକ୍ଷ ହେଇଥିବ, ମୀନ କୃଷ୍ଣ ଚତୁର୍ଦ୍ଦଶୀ ତିଥି ସେଦିନ ହେଇଥିବ, ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଶୁକ୍ରବାର ସେଦିନ ହେଇଥିବ, ଅନ୍ଧକାର ଘୋଟିବଟି ମର୍ତ୍ତ୍ୟ ମଣ୍ଡଳ। କହିଲେ ଏଇ ମହାପୁରୁଷ ଏଇ ତାହେଲେ ଡେଟ୍ ଦେଇଦେଲେ। ପାଞ୍ଜି ଓଷାରେ ଆମେ ଯଦି ଦେଖିବା, ମାଳିକାର ଡେଟ୍ ବାହାରିଗଲା ନା। ତେଣୁ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟିବଟି ମର୍ତ୍ତ୍ୟ ମଣ୍ଡଳର, ଏ କଥା ମହାପୁରୁଷ ଲେଖିଛନ୍ତି। ତାହେଲେ ଡେଟ୍ ତ ସିଏ ଲେଖିଛନ୍ତି, ଆମେ ତ କିଛି କହୁନୁ ନା।
ଯୋଉମାନେ ଆଷ୍ଟ୍ରୋଲୋଜର, ଯୋଉମାନେ ଦେଖି ଜାଣିଛନ୍ତି, ସେମାନେ ଆରାମସେ ଡେଟ୍ ବାହାର କରିଦେବେ।
ତେଣୁ ମାଳିକାର ନାମ ହେଉଛି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଲେଖା ହେଇଛି। କିନ୍ତୁ ଯଦି ଘଟିବ ଘଟିବନି, ନ ଘଟିଲେ ଭଲ ହେଲା। ଅନେକ ଘଟଣା ଘଟୁଛି, ଅନେକ ଘଟଣା ଘଟୁନି, ତା ବୋଲି କ'ଣ ମାଳିକା ମିଛ ନୁହେଁ କି ଯିଏ ଆଲୋଚନା କରିଛନ୍ତି ସିଏ ମଧ୍ୟ ମିଛ ନୁହନ୍ତି। କିନ୍ତୁ ମହାପୁରୁଷ ଲେଖିଛନ୍ତି ନ ଘଟିଲେ ଭଲ।
ଆଚ୍ଛା, କିନ୍ତୁ ଏଇଟା କିନ୍ତୁ ଗୋଟେ ପ୍ରମାଣ ଏଠି ମିଳୁଛି, ଯେବେ ବି 7 ଦିନ 7 ରାତି ଅନ୍ଧାର ହେବ, ସେ ସମୟରେ ଗୋଟେ ୱାର ସିଚୁଏସନ୍ ଥିବ। ଆଉ ଯୋଉଟାକି ଆର୍ଥ ଦାସଙ୍କର ମାଳିକା ପ୍ରମାଣ ଦଉଛି, ସେ ସମୟରେ ଗୋଟେ ଲଞ୍ଜା ନକ୍ଷତ୍ର ମଧ୍ୟ ଖସିବ। ତାର ଅର୍ଥ ହଉଛି ଏଇଟା ସେଇ ସମୟ ଯୋଉ ସମୟରେ ପୁରୀରେ
ନକ୍ଷତ୍ର ଲଞ୍ଜା ଛିଡ଼ିବ, ଲବଣ ଜଳେ ବୁଡ଼ିବ, ଲହ ଲହ ଜିହ୍ୱା କରିଣ କାଳିକା ବାଛିଣ ମୁଣ୍ଡ ମୋଡ଼ିବ, ମୋ ଭଜ ଲେଖବାଇ। ପୁଣି ଲେଖିଲେ, କହିଲେ ଏଇଟା ହବ, କିନ୍ତୁ ହରି ଭଜୁଥା ରେ ହରି ଭଜୁଥା, ହରି ଭଜୁଥା ନିରତେ ରହି, ମୋ ଭଜ ଲେଖବାଇ। ସେ କହିଲେ ହରି ଭଜନ କର, ସେ ପାହାଡ଼ ଭଳି ବିପଦ ପଥର ଭଳି ବାଜିବ, ବିପଦଟା ଟଳିଯିବ। ତୁ ଭଗବତ ଶରଣାଗତ ହ, ସବୁ ପଛରେ ରହିଛି। ଲୋକମାନେ ଆଧ୍ୟାତ୍ମ ଆଡ଼କୁ ଆସନ୍ତୁ।
ଆସନ୍ତୁ।
ଲୋକମାନେ ଧର୍ମ ନୁହଁ, ଧାର୍ମିକ ନୁହଁ, ଆଧ୍ୟାତ୍ମ। ଧର୍ମ କହିଲେ କ'ଣ? ଆମେ କହିବା ଧର୍ମ, ମୋ ଧର୍ମରେ, ଇସଲାମ ଧର୍ମରେ ଏଇଆ ଅଛି, ଖ୍ରୀଷ୍ଟ ଧର୍ମରେ ଏଇଆ ଅଛି, ତାଙ୍କ ଧର୍ମରେ ଯାହା ଅଛି ସେଇ ନୀତିରେ ସେ ତାଙ୍କର ଚାଲିଲେ। ଧର୍ମ କହିଲେ ଏକ ଚଳଣି, ଆଧ୍ୟାତ୍ମ କହିଲେ ଈଶ୍ୱରୀୟ ସତ୍ତା ପ୍ରତି ଆସ୍ଥାଭାଜନ ହବା।
ଖୁବ ସୁନ୍ଦର, ଗୋଟେ ଖୁବ କମ ଭାଷାରେ ଆପଣ ଗୋଟେ ବଢିଆ ଡେଫିନେସନ ଦେଲେ।
ଆଧ୍ୟାତ୍ମ କହିଲେ ଈଶ୍ୱରୀୟ ସତ୍ତା ପ୍ରତି ଆସ୍ଥାଭାଜନ ହବା। ଭଗବାନ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ସବୁକିଛି ଚାଲୁଛି। ତାଙ୍କ ବିନା ଆଜ୍ଞାରେ ଗଛର ପତ୍ରଟିଏ ହଲନ୍ତି ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିନ ରାତ୍ରି ହୁଏ ନାହିଁ, ଚକ୍ଷୁର ପଲକ ପଡ଼େ ନାହିଁ, କଣ୍ଠରୁ ବାକ୍ୟ ସ୍ଫୁରେ ନାହିଁ, ମହାପ୍ରଭୁଙ୍କର ଠାକୁରଙ୍କର ବିନା ଇଚ୍ଛାରେ, ବିନା ଆଜ୍ଞାରେ। ଈଶ୍ୱରୀୟ ସତ୍ତା ପ୍ରତି ଆମେ ଆସ୍ଥାଭାଜନ ହେବା। ଆମେ ସେଇଠୁ ଆସିଛେ, ପ୍ରଭୁ ଆମକୁ ପଠେଇଛନ୍ତି ସଂସାରକୁ। ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ ସବୁବେଳେ ରହିବା ଦରକାର। ଆଉ କୃତଜ୍ଞତା ଜ୍ଞାପନ କରି ଈଶ୍ୱରୀୟ ସତ୍ତା ପ୍ରତି ଆସ୍ଥାଭାଜନ ହେବା, ଇଏ ହେଉଛି ଆଧ୍ୟାତ୍ମ ଏବଂ ତାଙ୍କରି ନୀତି ଆଦର୍ଶରେ ଚାଲିବା।
ଖୁବ ସୁନ୍ଦର, ଖୁବ ସୁନ୍ଦର। ଟିକେ ଶେଷରେ ସେଇ ଟାଇମ୍ ଲାଇନ୍ ଉପରେ ଟିକେ ନଜର ପକାଇବା। ଏଇଟା ହଉଛି ସେଇ ଟାଇମ୍ ଲାଇନ୍ ଯୋଉ ସମୟରେ 7 ଦିନ 7 ରାତି ଅନ୍ଧାର ହବ, ଯୋଉ ସମୟରେ ବି ହବ, ତ ସେଇ ସମୟରେ ସୁନାମିର ଗୋଟେ କୋପ ରହିଛି। କାରଣ ଲଞ୍ଜା ନକ୍ଷତ୍ର ସମୁଦ୍ରରେ ପଡ଼ିବ ମାନେ ସୁନାମି। ସେ ସମୟରେ ୱାର ବି ହଉଥିବ, ଆଉ ସେ ସମୟରେ 16 ମଣ୍ଡଳରେ ଘୁରି ବୁଲୁଥିବ 16ଟା ସୁଦର୍ଶନ ଚକ୍ର। ଏଇଟା ମାଳିକାର ପ୍ରମାଣ ଦଉଛି ନା ଆପଣଙ୍କର ମତ ଆଉ କିଛି?
ଶୁଣନ୍ତୁ, ସୁଦର୍ଶନ ଚକ୍ର 16 ମଣ୍ଡଳ ଘୁରି ବୁଲୁଥିବ, ସେ ପଦଟା ମୋ ନଜରକୁ ଆସିନି, ଥାଇପାରେ। କିନ୍ତୁ ଏଇଟା ସୁନାମି କଥା ଯୋଉଟା ଆପଣ କହୁଛନ୍ତି, ହଁ, ସେଇଟା ମହାପୁରୁଷ ଲେଖିଛନ୍ତି।
ଲେଖିଛନ୍ତି ଏଇଟା।
ଲେଖିଛନ୍ତି, ଯେତେବେଳେ ଲଞ୍ଜା ନକ୍ଷତ୍ରଟି ପଡ଼ିବ, ଆମେ କେବଳ କହୁନୁ, ଇସଲାମ ଧର୍ମର ଯେ ପ୍ରବର୍ତ୍ତକ ହେଉଛନ୍ତି, ପ୍ରତି ସୃଷ୍ଟିକର୍ତ୍ତା ହେଉଛନ୍ତି କିଏ? ମହମ୍ମଦ।
ମହମ୍ମଦ।
ମହମ୍ମଦ ଯେତେବେଳେ ମକ୍କାରୁ ମଦିନା ଆସିଲେ, ମଦିନାର ମିନାରେ ଖୋଦେଇକିରି ଗୋଟେ ଭବିଷ୍ୟତବାଣୀ ସେ ଲେଖିଛନ୍ତି।
କ'ଣ ଲେଖିଛନ୍ତି?
ହଁ, ସେଇଟା ଅନ୍ୟମାନେ ବି ପରୀକ୍ଷା କରି ଦେଖିକି ଜାଣିପାରିବେ, ପ୍ରମାଣ ମଧ୍ୟ ପାଇପାରିବେ। ମଦିନାର ମିନାରେ ଖୋଦେଇ ହେଇକି ଗୋଟେ ଭବିଷ୍ୟତବାଣୀ ଲେଖାଯାଇଛି ଯେ ଗୋଟେ ନକ୍ଷତ୍ରଟି 33 ଦିନ ସୁନ୍ଦର ଭାବରେ ସଂସାର ଲୋକଙ୍କୁ ବା ପୃଥିବୀବାସୀଙ୍କୁ ଦେଖାଦେବ ଏବଂ ଦେଖାଦେଇ ସେଇ ନକ୍ଷତ୍ରଟି ଖସିକି ପଡ଼ିବ। ମୁଁ ଆପଣଙ୍କୁ ପ୍ରମାଣ, ଆପଣ ପ୍ରମାଣ ମଧ୍ୟ ପାଇବେ। ମୁଁ ଆପଣ ଯାହା କହୁଛି ଆପଣଙ୍କ ଗ୍ରନ୍ଥରୁ କହୁଛି, ଗ୍ରନ୍ଥରୁ କହୁଛି, ଅନ୍ୟ ମୁଁ ନିଜ ମନରୁ କହୁନି।
ଠିକ ଅଛି।
33 ଦିନ ସୁନ୍ଦର ଭାବରେ ସେ ନକ୍ଷତ୍ରରେ ଦେଖାଦେଇ ସେ ନକ୍ଷତ୍ରଟି ଦିନେ ଖସିକି ପଡ଼ିବ, କଳିଯୁଗ ଶେଷ ଭାବରେ ଖସିକି ପଡ଼ିବ।
ଯଦି ଖସିକି ନକ୍ଷତ୍ର ପଡ଼ିବ ବୋଲି ମକ୍କାର ମଦିନାର ମିନାରେ ଲେଖା ହେଇଛି, ମହମ୍ମଦ ତାକୁ ଖୋଦେଇ କରି ଲେଖେଇଛନ୍ତି, ଇସଲାମ ଇଏରେ ଅଛି ଏଟା। ତାକୁ ମଧ୍ୟ पंचसଖା ମାନେ ସମର୍ଥନ କରିଛନ୍ତି। ତାକୁ ସମର୍ଥନ କଲେ ନକ୍ଷତ୍ରଟି ପଡ଼ିବ କେଉଁଠି? ଶିଷ୍ୟମାନେ ପଚାରିଲେ, କହିଲେ, ଗୁରୁଦେବ, ଆପଣ ଯଦି ନକ୍ଷତ୍ର କଥା କହୁଛନ୍ତି, ନକ୍ଷତ୍ର ପଡ଼ିବ, ନକ୍ଷତ୍ର ବୃଷ୍ଟି ହେବ, ଉଲୁକାପାତ ହେବ ହାଳ ହୋଳି, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି, ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ମହତ ପୁଣି ଯେ କେହି ନଥିବ। ଅଚ୍ୟୁତ ଲେଖିଲେ, ମାଳିକାର ନାମ କଳିକଳ୍ପ ଗୀତା। ମାଳିକା ନାଁ କହୁଛୁ, ମାଳିକାର ନାମ ହେଲା 78 ଗୀତା ଭିତରେ ଗୋଟେ ଗୀତାର ନାମ ହେଲା କଳିକଳ୍ପ ଗୀତା। ଯୁଗାବ୍ଦି ଗୀତା, ଗୁରୁଭକ୍ତି ଗୀତା, ଗୁପଦ ଗହନ ଗୀତା, ରୁକ୍ମିଣୀ ଗୀତା, ଗରୁଡ଼ ଗୋବିନ୍ଦ ଗୀତା ଏବଂ ଲେଖିଛନ୍ତି ଗୁପଦ ଗହନ ଗୀତା। ସେଭଳି ଲେଖିଛନ୍ତି କ'ଣ? କଳିକଳ୍ପ ଗୀତା। ଏ କଳିକଳ୍ପ ଗୀତାରେ ଲେଖା ଅଛି ଯେ ନକ୍ଷତ୍ର ହେବ, ନକ୍ଷତ୍ର ବୃଷ୍ଟି ହେବ ରାତ୍ର ଦିନ, ମହତ ପୁଣି ଯେ କେହି ନଥିବ, ଉଲୁକା ପାତ ହେବ ହାଳ ହୋଳି, ଶ୍ୱାନ ଶୃଗାଳ ଛାଡ଼ିବେ ବଳି, ଶ୍ୱାନ ଶୃଗାଳ ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। ବୃଷ୍ଟି ହେବନି, ରକ୍ତ ବୃଷ୍ଟି ହେବ, ଅର୍ଥାତ୍ ଶୂନ୍ୟରେ ମଧ୍ୟ ମରଣ ହେବ। ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ ମଧ୍ୟ ଯୁଦ୍ଧ। ସେ ଯୁଦ୍ଧର ଇଣ୍ଡିକେଟ୍ କରୁଛି। ତେଣୁ ଯୁଦ୍ଧ ହେଲେ ରକ୍ତ ବର୍ଷା କରିବ। ତେଣୁ ନକ୍ଷତ୍ର ବୃଷ୍ଟି ଯଦି ହେବ, ଶିଷ୍ୟମାନେ ପଚାରିଲେ, କହିଲେ, ଗୁରୁଦେବ, ଆପଣ କହୁଛନ୍ତି ନକ୍ଷତ୍ର ବୃଷ୍ଟି ହେବ କଳିଯୁଗ ଶେଷ ସମୟରେ, ଆଚ୍ଛା ନକ୍ଷତ୍ରଟି ପଡ଼ିବ କେଉଁଠି? କେଉଁଠି ପଡ଼ିବ ନା ଆକାଶ ନକ୍ଷତ୍ର ମଞ୍ଚକୁ ଆସି 26 ଅଙ୍କରେ ପଡ଼ିବ ଖସି। ଆପଣ ଯେଉଁ ଟାଇମଟା କହିଲେ, ସେ ଲେଖିଛନ୍ତି।
ଆଚ୍ଛା, 26 ଅଙ୍କ କଥା ଲେଖା ହେଇଛି? ଓକେ।
ସେ ଲେଖିଛନ୍ତି 26 ଅଙ୍କରେ। ଆମେ ବୁଝିବା ବଡ଼ ବିଷମ କଥା। କହିଲେ 26 ଅଙ୍କରେ ପଡ଼ିବ ଖସି। ଆଚ୍ଛା, ଆକାଶ ନକ୍ଷତ୍ର 26 ଅଙ୍କରେ ଖସି ପଡ଼ିବ, ତାହେଲେ କୋଉଠି ପଡ଼ିବ?
କୋଉଠି ପଡ଼ିବ?
ପୃଥିବୀରେ ପଡ଼ିଲେ ପୃଥିବୀ ଧ୍ୱଂସ ହେଇଯିବ। ପଡ଼ିବ କୋଉଠି? ତାକୁ ଆପଣଙ୍କୁ ଏଇ ପଦଟା ଗାଇଥିଲୁ, ଭୀମ ଭୋଇଙ୍କର ଶିଷ୍ୟ ଯିଏ ଆର୍ତ୍ତଦାସ, ତାଙ୍କର ମାଳିକାର ନାମ ହେଲା ଆର୍ତ୍ତଦାସ ମାଳିକା। ସେ ଗୋଟେ ଲେଖିଛନ୍ତି।
ବେନୁପଡ଼ା ମଠ।
ବେନୁପଡ଼ା ମଠର ଯିଏ ହେଉଛନ୍ତି ପ୍ରତିଷ୍ଠାତା, ସେ ଲେଖିଲେ, ନକ୍ଷତ୍ର ଲାଞ୍ଜା ଛିଡ଼ିବ, ଲବଣ ଜଳେ ବୁଡ଼ିବ, ଲହ ଲହ ଜିହ୍ୱା କରୁଣ କାଳିକା, ବାଛିଣ ମୁଣ୍ଡ ମୋ ବୁଡ଼ିବ, ଭଜ ଅଲେଖ ଭାଇ। ସେ ନକ୍ଷତ୍ର କୋଉଠି ପଡ଼ିବ? ଲବଣ ଜଳେ ବୁଡ଼ିବ। ଲବଣ କହିଲେ ଲୁଣ, ଜଳ କହିଲେ ସମୁଦ୍ର। ପଡ଼ିବ। ତାହେଲେ ସମୁଦ୍ରରେ ପଡ଼ିଲେ ପୁଣି ଅଚ୍ୟୁତ ଲେଖିଲେ କ'ଣ ହବ ନା ଚାହୁଁ ଚାହୁଁ ଜଳ ହୋଇବଟି ସ୍ଥଳ, ମହାଦ୍ରୁମ ପ୍ରକାଶିବ। ଚକଡ଼ା ମଡ଼ାଣ, ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଅଚ୍ୟୁତାନନ୍ଦ ମହାପୁରୁଷର ଯାହା ପଦ ତା କୋଉ ମାଳିକା ଲେଖା କାରଣ ମୁଁ କହୁନି, ସେ ଲେଖା ହେଇଛି।
ପ୍ରାମାଣିକ ତଥ୍ୟ ଅନୁସାରେ। ଠିକ କଥା, ମହାପୁରୁଷ ଲେଖିଛନ୍ତି।
ହଁ, ତେଣୁ ମହାପୁରୁଷ ନିଜେ, ମୁଁ ମଧ୍ୟ କହୁନି, ମୁଁ କହୁଛି ବୋଲି ମୋର କଥା ନୁହେଁ। ଆଦ୍ୟୁ ଖଞ୍ଜିଛନ୍ତି ଧାତା, କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। ଏଇ ପଦିଏ କଥାରୁ ଯେଉଁମାନେ ମାଳିକା ପ୍ରେମୀ, ଯେଉଁମାନେ ଶୁଣୁଛନ୍ତି, ଆପଣମାନେ ନିଶ୍ଚିତ ବୁଝିଯିବେ। ବୁଝିବା ଆବଶ୍ୟକତା ନାହିଁ, ନିଜେ ବୁଝିଯାଆନ୍ତୁ। ସେ ଲେଖିଲେ ମୁଁ କହୁଛି ବୋଲି ମୋ କଥା ନୁହେଁ। ଅଚ୍ୟୁତ କହିଲେ ମୁଁ କହୁଛି ବୋଲି ଇଏ ମୋ କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା, ବିଧାତା ନିୟମ ଖଞ୍ଜିଛି।
ବିଧି ନିର୍ଦ୍ଦିଷ୍ଟ।
କ'ଣ ନା କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। ମଣିଷର କର୍ମ ଖରାପ ହେଲେ ପ୍ରକୃତି ଚିନ୍ତା କାଟିବ। ମଣିଷ ଯଦି ନିଜର ପ୍ରକୃତି ଛଡ଼ା ହୁଏ, ପ୍ରକୃତି ନିୟମରେ ଯଦି ନିଜ ନୀତି ପ୍ରକୃତି ନିୟମକୁ ନ ମାନେ, ତାହେଲେ ପ୍ରକୃତି ମଧ୍ୟ ତା ନିୟମରେ ଚାଲିବନି। ପ୍ରକୃତି ନିୟମରେ ଆମେ ଚଳିବାନି, ପ୍ରକୃତି ତା ନିୟମରେ କାହିଁ ଚଳିବ? ସେଇଥିପାଇଁ ତ ମହାପୁରୁଷ ଲେଖିଛନ୍ତି, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣନ୍ତୁ ବିନତା ସୁତ। ବଳରାମ ଦାସ ୟାଙ୍କୁ ଲେଖିଲେ ଆଗତ ଭବିଷ୍ୟତ ମାଳିକାରେ ଯେ ସବୁ ଋତୁଚକ୍ର ପରିବର୍ତ୍ତନ ହେଇ ହେଉଛି, ଅସ୍ୱାଭାବିକ ଋତୁ ଚକ୍ର ପରିବର୍ତ୍ତନ ହେଇ ଆପଣ ବିଭିନ୍ନ ନ୍ୟୁଜ୍ରେ ମଧ୍ୟ ଫୋରକାଷ୍ଟ ହେଲାଣି, ପ୍ରଚାର ହେଲାଣି ଯେ ଏଲିନୋ ଆସୁଛି, ନାଇଁ କି?
ସୁପର ଏଲିନୋ।
ସୁପର ଏଲିନୋ ଆସୁଛି। ଆଉ ତାର
150 ବର୍ଷ ପରେ ଏଇଟା ବ୍ୟାକ୍ କରୁଛି।
ହଁ, ଏଟାକୁ 600 ବର୍ଷ ତଳେ ସେ ଲେଖିଥିଲେ। ବିଂଶ ଅଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମହରଗ, କଷଣ ଭୋଗିବେ ପ୍ରାଣୀ। ଶିଶୁ ଅନନ୍ତ ମାଳିକାର ନାମ ହେଲା କଳିଯୁଗ ଗୀତା।
କଳିଯୁଗ ଗୀତା।
ଏଇଥିରେ ସେ ଲେଖିଛନ୍ତି।
ବାରଙ୍ଗ କହୁଛନ୍ତି।
ହଁ, ବାରଙ୍ଗ କହୁଛନ୍ତି।
ଆଚ୍ଛା, ତେବେ ଯୋଉଟା ଆପଣ ବାରମ୍ବାର କହୁଛନ୍ତି 26 ଅଙ୍କ, 26 ଅଙ୍କଟାକୁ ଆମେ ବୁଝିବା କି 2026 ବୋଲି ନା?
ହେଇପାରେ ସେ, କାରଣ ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। କେ ମୀନ ରାଶିକୁ ଶନି ଚଳିଯିବ, ସଂସାର ନଷ୍ଟ ଭ୍ରଷ୍ଟ ହୋଇଯିବ। ଆଉ ଚୈତ୍ର ମାସରେ ବଢ଼ିବ ତାତି, ଅଜା ଥାଉଁ ଥାଉଁ ମରିବ ନାତି। ସୂର୍ଯ୍ୟ କିରଣ ଯେ ହୋଇବ ଟାଣ, ଚନ୍ଦ୍ର କିରଣ ଦିଶିବ ମଳିନ, ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶି ପ୍ରମାଣ। ସୂର୍ଯ୍ୟ କିରଣ ପ୍ରଖର ହବ। ଦେଖନ୍ତୁ କିଏ ଲେଖିଥିଲେ ଆଜି ଦେଖନ୍ତୁ ଏଇ ମାଳିକା ବିଷୟ କହିବି ନା ପ୍ରଚଣ୍ଡ ହୋଇବ ଖରା ଲୋ ବଉଳ, ତରୁ ତୃଣ ଜୀବ ସୁଖୀ, କଳି ଶେଷେ ବାବୁ ଏହା ହିଁ ହୋଇବ, ପୁରାଣେ ଯା ଅଛି ଲେଖି।
ବର୍ତ୍ତମାନ ସେଟା ହଉଛି। ଅସହ୍ୟ ଗରମ,
ମହାପୁରୁଷ ଲେଖିଲେ କଳିଯୁଗ ଶେଷ ସମୟରେ ପ୍ରଚଣ୍ଡ ଖରା ହୋଇବ। ଏ ଖରା ହେଉଛି। ଦ୍ୱାଦଶ ସୂର୍ଯ୍ୟ ଉଇଁବେ 13 ଦିନ ବ୍ୟାପୀ। ସେଥିରେ 12ଟା ସୂର୍ଯ୍ୟର କିରଣ ଯେତେ ପ୍ରଖର ମିଶିଲେ, ଯେତେ ପ୍ରଖର କିରଣ, ସେଇଭଳି ଉତ୍ତାପ ଲୋକ ଅନୁଭବ କରିବେ।
ଦ୍ୱାଦଶ ଦିନ ହେବ ସେଟା। ନାଇଁ, ଦ୍ୱାଦଶ ସୂର୍ଯ୍ୟ କିରଣ ହବ।
ଦ୍ୱାଦଶ ସୂର୍ଯ୍ୟ ହଁ, ଦେଖନ୍ତୁ ହେଇ ହଉଛି ନାଇଁ କି ପ୍ରଚଣ୍ଡ ହେଇ ଆଉ
ନା ହଉ ସେଟା। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲା ବର୍ତ୍ତମାନ 40 45।
ସେ ଲେଖିଲେ ମୀନ ରାଶିକୁ ଶନି ଚଳିଯିବ, ସଂସାର ନଷ୍ଟ ଭ୍ରଷ୍ଟ ହୋଇଯିବ। ମୀନ ରାଶିରେ ଯେତେବେଳେ ଶନି ଥିବେ, ଅଛନ୍ତି 25ରୁ 27 ଯାଏଁ ରହିବେ, ସେଇ ସମୟରେ ମହାପୁରୁଷ ଲେଖିଲେ ଚୈତ୍ର ମାସରେ ବଢିବ ତାତି, ଚୈତ୍ର ମାସରେ ପ୍ରବଳ ତାତି ହେବ। ଆଉ ଅଜା ଥାଉଁ ଥାଉଁ ମରିବ ନାତି, ବୃଦ୍ଧମାନେ ସହିଯିବେ। ତା ଅର୍ଥ କ'ଣ? ଅଜା ଥାଉଁ ଥାଉଁ ନାତିମାନେ ମରିବେ ମାନେ ବୃଦ୍ଧମାନେ ସହିଯିବେ, କିନ୍ତୁ ନାତିମାନେ ଯୁବକମାନେ ସହିପାରିବେ ନାହିଁ। ତେଣୁ ସେଇଆ ହିଁ ହେଉଛି ଯାହା ଲେଖିଲେ।
ପାଚିଲା ରହିବେ, କଞ୍ଚା ଝଡ଼ିଯିବ।
କଞ୍ଚା ଝଡ଼ିଯିବ, ଏଇଆ କଥା ମହାପୁରୁଷ ଲେଖା ହେଇଛି, ଯାହା ହେଉଛି ଆଉ। ତେଣୁ 7 ଦିନ ଅନ୍ଧାର କଥା ଯଦି ଏଇଟା ଆଲୋଚନା ଭାଇରାଲ ହେଉଛି, ତା ପୂର୍ବରୁ କ'ଣ କୁହାଯାଇଛି, ତାପରେ କ'ଣ କୁହାଯାଇଛି, ସେଠାକୁ ଆମେ ସମ୍ପୂର୍ଣ୍ଣ ଯିଏ ଭାଇରାଲ କରୁଛନ୍ତି ସମ୍ପୂର୍ଣ୍ଣ କରନ୍ତୁ। ସମ୍ପୂର୍ଣ୍ଣ କରିକି ଆପଣ ଲୋକମାନଙ୍କୁ କ'ଣ ସଚେତନ କରାନ୍ତୁ, କିନ୍ତୁ ଭୟ ଦେଖାନ୍ତୁ ନାହିଁ। ତା ପୂର୍ବରୁ କୁହାଯାଇଛି, ତାପରେ ମଧ୍ୟ କ'ଣ କୁହାଯାଇଛି। ତେଣୁ ପିଣ୍ଡରେ ମଧ୍ୟ 7 ଦିନ ଅନ୍ଧାର ହେଉଛି। ଆମେ ଯଦି ଦେଖିବା 7 ଦିନ ପିଣ୍ଡରେ ମଧ୍ୟ ହେଉଛି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି 11 11 ମିଶି 24, ଓଲଟାଇଲେ ହେବ 84। 11 11 ମିଶି 24 ହେବ। 11 କଲେ ବାମ ନାକପୁଡ଼ା, 11 କଲେ ଡାହାଣ ନାକପୁଡ଼ା। ହେଲା ଚନ୍ଦ୍ର, ହେଲା ସୂର୍ଯ୍ୟ, ବୁଝିଲେ? ଦି ନାକପୁଡ଼ାରେ ପବନ ଭିତରକୁ ଯାଏ, ଯାଉଛି 12, ଆସୁଛି 12, 12 ଆଙ୍ଗୁଳି ଭିତରକୁ ଯାଉଛି, 12 ଆଙ୍ଗୁଳି 12 ବାହାରୁଛି।
ହଂସ ତତ୍ତ୍ୱ।
24 ହଂସ ତତ୍ତ୍ୱ। ତେଣୁ ଇଏ ଯେତେବେଳେ ମୃତ୍ୟୁର 7 ଦିନ ପୂର୍ବରୁ ଆଉ ସୂର୍ଯ୍ୟ ଚାଲିବ ନାହିଁ। ଆପଣ ମଲା ଲୋକର ଦେଖିବେ ଯେ ମୃତ୍ୟୁ ଯାହାର ମୃତ୍ୟୁର ଦ୍ୱାର ଦେଶରେ ଯିଏ ପହଞ୍ଚିବ, ମୃତ୍ୟୁ ବେଳ ଯାହାର ଆସିଯାଇଥିବ, ଦେଖିବେ ତା ପାଦ ସବୁ ଥଣ୍ଡା ହେଇଯାଉଛି, ତା ଦେହ ସବୁ ହେମାଳ ହେଇଯାଉଛି।
ହେଇଯାଇଥିବ।
କାହିଁକି ନା ସୂର୍ଯ୍ୟ ଆଉ ଚାଲୁନି, କେବଳ ଚନ୍ଦ୍ର ନାଡ଼ି ହେଉଛି ଥଣ୍ଡା ଶୀତଳ, ଏଇଟା କେବଳ ଚାଲିବା ଯୋଗୁଁ ଦେହ ହେମାଳ ହେଇଗଲା।
ପଡ଼ିଯାଇଥିବ।
ତେଣୁ 7 ଦିନ ଯେ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ଇଏ ଶିବ ଶବର ହେଇଯିବ, ଶୃଗାଳକୁ ପଶିବେ ଆଉ।
84 କ'ଣ କହିଲେ? ଓଲଟେଇଲେ ହଉଛି।
ଓଲଟାଇଲେ 84, ପୁଣି 84 ଲକ୍ଷ ଯୋନିରେ ବୁଲି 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 ଆସିବ ଓଲଟିକି ଯେତେବେଳେ ହଁ, ଓଲଟାଇଲେ ହେବ ଯଦି ଓଲଟିକି ଚାଲିଗଲା ପବନ, ପୁଣି 84 ଲକ୍ଷ ବୁଲି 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 ଯୋନି ଆସିବ।
ମୂଳରୁ ପୁଣି ଆରମ୍ଭ। ପୁଣି ସେ ମନୁଷ୍ୟ ଜନ୍ମ ଆସି ପହଞ୍ଚିବ। ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର।
ତେଣୁ ପିଣ୍ଡରେ 7 ଦିନ ଅନ୍ଧାର, ବ୍ରହ୍ମାଣ୍ଡରେ 7 ଦିନ ଅନ୍ଧାର କଥା
କୁହାଯାଇଛି। ଖୁବ ସୁନ୍ଦର, ଖୁବ ସୁନ୍ଦର। ନାଇଁ, ସେଟା ଆକ୍ଚୁଆଲି କ'ଣ ହେଇଛି, ଯୋଉ ଭାଇରାଲ କଥାଟା ଆମେ ଉଠେଇଲେ, ବର୍ତ୍ତମାନ ସୋସିଆଲ ମିଡିଆରେ ହେଉଛି ସର୍ଟସ୍ ଆଉ ରିଲ୍ ଜମାନା।
ଜମାନା।
ଲୋକ ଲଙ୍ଗ ଭିଡ଼ିଓ ଦେଖିବା ବଦଳରେ ସର୍ଟ ଭିଡ଼ିଓ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। କମ ସମୟରେ ଗୋଟେ ଛୋଟିଆ ପଏଣ୍ଟ। ସେମାନେ କ'ଣ କଲେ ନା କେବଳ ଆପଣଙ୍କର ସେଇ ପଏଣ୍ଟକୁ ଧରିଲେ, କାହିଁକିନା ସେଥିରେ ଟିଆରପି ଅଛି।
ଟିଆରପି ଅଛି।
ପୂର୍ବ ପଛରେ କିଛି ଦେଖେଇଲେନି, କହିଲେ ଏକ୍ଜାକ୍ଟଲି ଦେଖେଇଲେ କ'ଣ ନା ଏଇ ସମୟରେ କୁହାଯାଇଛି 7 ଦିନ 7 ରାତ ଅନ୍ଧାର ହେବ।
ଆପଣଙ୍କୁ ଗୋଟେ ବାସ୍ତବ ଚିତ୍ର ଆମେ ସମାଜର ଲୋକଚରିତ୍ରର ଆଲୋଚନା କରିବାଟା ଉଚିତ ହେବ।
ନିଶ୍ଚିନ୍ତ ଭାବରେ।
ଲୋକଚରିତ୍ର ବର୍ତ୍ତମାନ କୋଉ ସ୍ତରରେ ପହଞ୍ଚିଲାଣି? ଯଦି କୋଉଠି ଆପଣ ଦେଖିବେ ଯଜ୍ଞ ହେଉଛି, ପୂଜା ହେଉଛି, ସତ୍ସଙ୍ଗ ହେଉଛି, ସେ ଜିନିଷଟା ଆପଣଙ୍କୁ ଆପଣ ରେକର୍ଡ଼ିଂ କରିକି ଛାଡ଼ି ଦେଉନାହାନ୍ତି।
ତାକୁ ବହୁତ କମ ଲୋକ ଦେଖିବେ।
ହଁ, ତାକୁ ଭିଉଅର୍ସ କମ୍।
ଦେଖିବେ
କିନ୍ତୁ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ମହାପୁରୁଷ ଲେଖିଛନ୍ତି ଯେ ଠୁଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ମାଳିକା ଚଉତିଶା।
ମାଳିକା ଚଉତିଶା।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଚଉତିଶା, କେହି କେହି ଶିଶୁ ଅନନ୍ତଙ୍କର ଆଗ ମଧ୍ୟ କହନ୍ତି। ମାଳିକା 34 ଲେଖା ହେଇଛି, ହାଡ଼ିଦାସଙ୍କର କେହି କେହି ମଧ୍ୟ ମତ ଦିଅନ୍ତି ଯେ ଠୁଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ଠୁଳ ବ୍ରହ୍ମାଣ୍ଡ ଥରି ଉଠିବ। କାହିଁକି ନା ଠାବେ ଠାବେ ଗୋଳ ଯୁଦ୍ଧ ହୋଇବ। ଠରେ ଲେଖିଲେ ଠୁଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ଠାବେ ଠାବେ ଗୋଳ ଯୁଦ୍ଧ ହୋଇବ, ଠରେ ଲେଖିଲେ। ଏ ଠାକୁର ମାନେ ଯେ ପଡ଼ି ପାଇବେ, ଠାକୁରମାନେ ପଡ଼ି ପାଇଥିଲେ କରୋନା ବେଳେ, ଏବେ ବି ସବୁ ବିଭିନ୍ନ ଆପଣ ଦେଖିବେ ଯେ ମହାପୁରୁଷ ଲେଖିଛନ୍ତି ଶ୍ରୀବଡ଼ ଦେଉଳେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏ। ଏ କଥା ମଧ୍ୟ ଲେଖା ହେଇଛି ମାଳିକାରେ।
21 ଦିନ, 21 ଦିନ ପର୍ଯ୍ୟନ୍ତ।
21 ଦିନ ବନ୍ଦ ହବ ନୀତି, ଏ କଥା ମାଳିକାରେ ଲେଖାଯାଇଛି। ଶିଶୁ ଅନନ୍ତ ମାଳିକାର ନାମ ହେଲା ପଟ୍ଟା ମଡ଼ାଣଟାକୁ ଲେଖିଛନ୍ତି। ପୁଣି ମଧ୍ୟ ଆହୁରି କଥା ଅଚ୍ୟୁତ ଲେଖିଥିଲେ ଚକଡ଼ା ମଡ଼ାଣରେ, ଅଦିନରେ ପୁଣି ରଥଯାତ୍ରା ହେବ, ଅଦିନରେ ଦିନେ ରଥଯାତ୍ରା ହେବ।
ଦେଖନ୍ତୁ, ମାଳିକା କେତେ ଅଦିନ ରଥଯାତ୍ରା ହଉଛି।
ଇସ୍କନ କରୁଛି।
ଆମେ କାହା ନାଁ ନବା ନାହିଁ, କାହା ନାଁ ନବା ନାହିଁ। ନା ତ ତାକୁ ସମାଜ ନବ, ଆମେ କାହିଁକି ତା ନାଁ ନବା? ତେଣୁ ଅଦିନରେ ଦିନେ ରଥଯାତ୍ରା ହବ। ସେ କିଏ କଲା, ସେ ବ୍ୟକ୍ତି ବିଶେଷ, ଆମ ସେଥିରେ କୌଣସି ଯାଏ ଆସେ ନାହିଁ।
ସେ ସଂଗଠନ କରିବ,
କିନ୍ତୁ ଆମର ପଏଣ୍ଟ ହଉଛି, ଦିନେ ମାଳିକା ସତ କ'ଣ, ଆମେ ସେଟାକୁ ଆମେ ପ୍ରତିପାଦିତ କରିବା।
600 ବର୍ଷ ପୂର୍ବରୁ ଲେଖା ହେଇଥିଲା, ବର୍ତ୍ତମାନ ସମୟରେ ସେଟା ଘଟୁଛି।
ବର୍ତ୍ତମାନ ଘଟୁଛି। ମାଳିକାର ସତ୍ୟତା ଉପରେ ଆମେ ଏଟାକୁ ଆଲୋଚନା କରୁଛେ ଯେ ସେ ଲେଖିଛନ୍ତି, ଅଦିନରେ ଦିନେ ରଥଯାତ୍ରା କଳିଯୁଗରେ ହବ।
ଆଉ ଗୋଟେ ବଳି ଉଦାହରଣ କଣ ଅଛି?
ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ପୁରୀରେ ହଉଛି, ମାନେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ହଉଛି। କିନ୍ତୁ ଅଦିନରେ ଦିନେ ରଥଯାତ୍ରା ହବ, ଏଟାକୁ କିଏ କଳ୍ପନା କରିଥିବ? ଅଦିନିଆ ରଥଯାତ୍ରା ଇଏ ହଉଛି, ମହାପୁରୁଷ ଲେଖିଥିଲେ। ଭାଇରାଲ ହଉଛି ଯୋଉଟା କହିଲେ ଆପଣ।
ଭଲ କଥା ହଉଛି।
ଭଲ, ହଁ, ଭଲ କଥାକୁ ଆମେ କହୁଥିଲେ ଯେ ଦେଖ ହଁ, ଏଇ ଜିନିଷଟା ଆପଣ ଦେଖିବେ, ଯଦି ଆଲୋଚନା କରିବେ ବେଶୀ ହବନି।
ଭାଇରାଲ ହଉନି?
କୋଉଠି ସତ୍ସଙ୍ଗ ହେଲା, କୋଉଠି ପ୍ରବଚନ ହେଲା, କୋଉଠି ଭଲ କଥାର ଆଲୋଚନା, କିନ୍ତୁ ଆପଣ ଦେଖିବେ, ମହାପୁରୁଷ ଲେଖିଲେ, ଠୁଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ଠାବେ ଠାବେ ଗୋଳ ଯୁଦ୍ଧ ହୋଇବ, ଠାକୁର ମାନେ ଯେ ପଢି ପାଇବେ। ଆମେ ସେଇଥିରୁ ଆଲୋଚନା କରୁଥିଲେ, ଠେଙ୍ଗା ଲଙ୍ଗଳା ଯେ ଯୁବତୀ ହେବେ।
ଥରେ।
ଥରେ ଲେଖିଲେ କି ଠିକ ଏ ବଚନ ମୋର ଯେ ଠାକୁରାଣୀ ହୋଇ କେହି ନ ରହିବେ, ବରୁଥିବେ ବାର ବର ଯେ। ହେଲେ କଳିଯୁଗରେ ଠାକୁରାଣୀ ହେଇ କେହି ରହିବେନି। ସୀତା ଠାକୁରାଣୀ, କାହିଁକି ତାଙ୍କୁ ଠାକୁରାଣୀ କୁହାଯାଇଛି ନା, ପତି ବିନା ଅନ୍ୟଗତେ ନାହିଁ ଅବଳାର, ପତି ହିଁ ସର୍ବସ୍ୱ ତାର ଜୀବନର ସାର। ରାବଣକୁ ଭଗବତୀ ସୀତା କହିଲେ, ମୋର ସ୍ୱାମୀ ହେଉଛନ୍ତି ରଘୁବୀର, ତାଙ୍କ ଛଡ଼ା ସ୍ୱପ୍ନରେ କାହା କଥା ଚିନ୍ତା କରିବା ମଧ୍ୟ ମୋ ପାଇଁ ପାପ। ତେଣୁ ସେଇଥିପାଇଁ ଠାକୁରାଣୀର ଆସନ ପାଇଛନ୍ତି ଲକ୍ଷ୍ମୀ ଠାକୁରାଣୀ। କିନ୍ତୁ ମହାପୁରୁଷ ଅଚ୍ୟୁତ ଲେଖିଲେ ବା ଶିଶୁ ଅନନ୍ତ ଲେଖିଲେ, କଳିଯୁଗରେ ଠାକୁରାଣୀ ହେଇ କେହି ରହିବେ ନାହିଁ। ଆପଣ ଖାଲି ସେଇଟା ଭାଇରାଲ କରିଦିଅନ୍ତୁ ଯେ ଅମୁକି ତିନିଟା ଛୁଆକୁ ଛାଡ଼ି, ସ୍ୱାମୀକି ଛାଡ଼ି ଇଏ ପଳେଇଗଲା।
ପଳେଇଲା।
ଆପଣ ସେଇଟା ଲୋକ ମିଲିୟନ ମିଲିୟନ ଆପଣ ଭିଉଅର୍ସ ହେବେ, କିନ୍ତୁ ଆପଣ ଏଇ ଜିନିଷ ଦେଖିବେ ଇଏ ହଉନି।
ହଁ, ତାକୁ ଲୋକ ପ୍ରବଚନ ହେଲା କି ସତ୍ସଙ୍ଗ ହେଲା, ତାକୁ
ଇଏ ହଉ, ଘଟଣା ହଉଛି ସେଇଆ। ଏଇ ଜିନିଷଟା ଯେତେବେଳେ ଆଲୋଚନା ହେଇଛି, ଭାଇରାଲ ହଉଛି ଆଉ, ବୁଝିଲେ? ତେଣୁ
ଆଚ୍ଛା, ଆର ଗୋଟେ ପଜିଟିଭ ସାଇଡ୍ ବି ଅଛି। କୋଉଟା କୋଉଠି ମାଳିକା ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଲା।
ହଁ, ମାଳିକା ପହଞ୍ଚିବା ଦିଗରେ ମହାପୁରୁଷ ମାନଙ୍କର ଇଏ ହେଉଛନ୍ତି ସମୟ ନିର୍ଦ୍ଦିଷ୍ଟ କରିଥିଲେ। କଳିଯୁଗ ବାରଣ ବେଳକୁ ସରବେ ଅଚ୍ୟୁତ ଘୋଷିବେ, ଶିବକଳ୍ପରେ ଲେଖିଲେ। ବାରଣ ବେଳ କହିଲେ ଶେଷ ବେଳ, କଳିଯୁଗ ଶେଷ ବେଳେ ସମସ୍ତେ ଅଚ୍ୟୁତ ଘୋଷିବେ। ମାନେ ଟିକେ କ'ଣ ଘଟିଲେ, ଏଇ ମାଳିକାରେ ଏଇଟା କୁହାହେଇଥିଲା, ହେଇ ହେଉଛି। ଆଉ କ'ଣ ଗୋଟେ ସମାଜରେ ଯଦି ଘଟଣା ଘଟି ଯାଉଛି, ଯେକୌଣସି ଘଟଣା ହଉ, ତାହେଲେ ମାଳିକା ସହିତ ତାକୁ ଯୋଡ଼ି ଦେବେ, ମାଳିକାରେ କୁହାହେଇଥିଲା। ତେଣୁ ସେଇ କଥାକୁ ଦେଖନ୍ତୁ, 600 ବର୍ଷ ତଳେ ଲେଖିଛନ୍ତି, ବାରଣ ବେଳକୁ ସରବେ ଅଚ୍ୟୁତ ଘୋଷିବେ। ହେ ଦ୍ୱାଦଶ ଗୋପାଳ ମାନେ, ବାରଣ ବେଳ ଯେତେବେଳେ ଆସିବ, ସେତେବେଳେ ମାଳିକା ଉପରେ ସମସ୍ତେ ବିଶ୍ୱାସ କରିବେ, ମୋ ମାଳିକାକୁ ସମସ୍ତେ ଗ୍ରହଣ କରିବେ, ଆଉ ପଞ୍ଚସଖାମାନଙ୍କ ଉପରେ ବିଶ୍ୱାସ କରିବେ, ଆଉ ମୋର ଗ୍ରନ୍ଥ ପାଇ ସର୍ବେ ଜ୍ଞାନୀ ବୋଲାଇବେ, ମୋର କୋଠ ଧନ ନିଶ୍ଚୟ ମୁକୁଳା ହୋଇବ। ମୋର କୋଠ ଧନ ହେଉଛି ମାଳିକା, ମୁକୁଳା ହେବ।
ମୁକୁଳା ହଉଛି। ଆଉ କ'ଣ, ଭକ୍ତମାନଙ୍କ ପାଖରେ ପହଞ୍ଚୁଛି ନା।
ପହଞ୍ଚୁଛି। ତେଣୁ ଏ ଦିଗରେ ଯାହାଙ୍କର ଅବଦାନ ରହିଛି ପଞ୍ଚସଖା, ଆମେ କାହିଁକି ୟାକୁ ଅନେକ ମାଳିକାକୁ ବିରୋଧ କରିବା? ଏ କଥା ପଞ୍ଚସଖା ଆଜି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଯଦି ବଞ୍ଚିକି ରହିଛି, ଇଏ ବଞ୍ଚି ରହିବା ପଛରେ, ଓଡ଼ିଶାରେ ଯଦି ବଞ୍ଚି ରହିଛି ଓଡ଼ିଆ ଭାଷା, ୟା ପଛରେ ଯେଉଁମାନଙ୍କର ଅନବଦ୍ୟ ଅବଦାନ ରହିଛି, ତାଙ୍କ ଭିତରେ ଉତ୍କଳୀୟ ପଞ୍ଚସଖା ମାନେ ହେଉଛନ୍ତି ଅନ୍ୟତମ। ଏମାନେ ଥିଲେ ବୋଲି ଆଜି ଓଡ଼ିଆ ଭାଷା ସଂସ୍କୃତି ବଞ୍ଚିକି ରହିଛି, ବୁଝିଲେ କି? ଅନେକ ଅଛନ୍ତି ଓଡ଼ିଆ ଭାଷା ଏବଂ ସଂସ୍କୃତିର ଯେଉଁମାନେ ବାର୍ତ୍ତାବହ ବା ଯେଉଁମାନେ ସଂରକ୍ଷକ, ରକ୍ଷାକର୍ତ୍ତା, ତାଙ୍କ ଭିତରେ ପଞ୍ଚସଖା ମାନେ ହେଉଛନ୍ତି ଅନ୍ୟତମ। ଆଉ ଏ ପଞ୍ଚସଖା ମାନେ ହେଉଛନ୍ତି ସନାତନ ଧର୍ମର ପ୍ରଚାରକ। ମୁଁ ଆପଣଙ୍କୁ ବହୁତ ଆଗରୁ ମଧ୍ୟ କହିଥିଲି, ମାଳିକା ପାଇଁ ଏମାନଙ୍କୁ ଆମେ ପରିଚିତ କେବଳ କରିଦେଲେ ଯଥେଷ୍ଟ ହେବନି। ସେ ଚାହିଁଛନ୍ତି ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ। ତେଣୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଏମାନେ ହେଉଛନ୍ତି ସତ୍ୟ ସନାତନ ଧର୍ମର, ଏମାନେ ହେଉଛନ୍ତି ପ୍ରଚାରକ, ସତ୍ୟ ସନାତନ ଧର୍ମର ଏମାନେ ହେଉଛନ୍ତି ରକ୍ଷାକର୍ତ୍ତା। ଆପଣ ଦେଖିବେ, ଓଡ଼ିଶା ମାଟିରେ ସତ୍ୟ ସନାତନ ଧର୍ମ ଯେତେବେଳେ ଡଙ୍ଗା ବୁଡ଼ିଯିବାକୁ ବସିଥିଲା, ସେହି ସମୟରେ ଆମେ ଦେଖିବା, ସେ ସମୟରେ 500-600 ବର୍ଷ ତଳେ ମୋଗଲମାନଙ୍କର ଆଧିପତ୍ୟ ଯେତେବେଳେ ଥିଲା, ଧର୍ମାନ୍ତକରଣ ଯେତେବେଳେ ସେତେବେଳେ ବଢ଼ୁଥିଲା, ସେତେବେଳେ ପଞ୍ଚସଖା ମାନେ ସେତେବେଳେ ଜନ୍ମଗ୍ରହଣ କରି ଏ ସତ୍ୟ ସନାତନ ଧର୍ମର ଡଙ୍ଗାକୁ ବୁଡ଼ିଯିବାରୁ ଏମାନେ ରକ୍ଷା କରିଥିଲେ ଏ ପଞ୍ଚସଖା ମାନେ। ସେଇଥିପାଇଁ କହିଛନ୍ତି, ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବିଭିନ୍ନ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ରହି ସନାତନ ଧର୍ମର ରକ୍ଷା କରନ୍ତୁ। ଆଉ ସନାତନ ଧର୍ମ କହିଲେ କ'ଣ? ପଞ୍ଚତନ୍ତ୍ର ପୁସ୍ତକରେ ବିଷ୍ଣୁ ଶର୍ମା ଲେଖିଛନ୍ତି, ଅକୃତଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗେପି ସଂସ୍ଥିତେ ନଚ କୃତ୍ୟଂ ପରିତ୍ୟଜ୍ୟମ ଏଷ ଧର୍ମ ସନାତନ। ସନାତନ ଧର୍ମ ବ୍ୟାଖ୍ୟା ଯଦି ଆମେ କରିବା, ଅର୍ଥ କ'ଣ ନା ଅକୃତଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗେପି ସଂସ୍ଥିତେ। ଜୀବ ଥିବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ଅକର୍ମ କରିବା ନାହିଁ, ଶାସ୍ତ୍ର ବିରୁଦ୍ଧ କର୍ମ କରିବା ନାହିଁ, ଧର୍ମ ବିରୁଦ୍ଧ କର୍ମ କରିବା ନାହିଁ, ନୀତି ବିରୁଦ୍ଧ କର୍ମ କରିବା ନାହିଁ, ଈଶ୍ୱରଙ୍କ ବିରୁଦ୍ଧରେ ଯିବା ନାହିଁ, ଭଗବାନଙ୍କ ସତ୍ତା ପ୍ରତି ଆସ୍ଥାଭାଜନ ରହିବା। ଇଏ ହେଉଛି ସନାତନ ଧର୍ମର ମୂଳ ହେଉଛି ଅର୍ଥ। ଆଉ ନଚକୃତ୍ୟଂ ପରିତ୍ୟଜ୍ୟମ ଏଷ ଧର୍ମ ସନାତନ। ମୋ ଧର୍ମକୁ ମୁଁ ତ୍ୟାଗ କରିବି ନାହିଁ। ଯେଉଁ ଧର୍ମ ମୋର କର୍ତ୍ତବ୍ୟ କ'ଣ, ତାହା ହିଁ ମୋର ଧର୍ମ। ମୁଁ ବାପା, ମୁଁ ପୁଅ, ମୁଁ ସ୍ତ୍ରୀ, ମୁଁ ସ୍ୱାମୀ, ମୁଁ ହେଉଛି କ'ଣ ନା ମୁରବୀ, ମୋର ଯେଉଁଟା ଧର୍ମ, ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ବୈଶ୍ୟ, ଶୂଦ୍ର, ମୁଁ ରାଜା, ମୁଁ ହେଉଛି ପ୍ରଜା, ଆମର ଯାହା ଧର୍ମ, ମୁଁ ସେବକ, ମୁଁ ସେବ୍ୟ, ଆମର ଯାହା କର୍ତ୍ତବ୍ୟ, ସେ କର୍ତ୍ତବ୍ୟକୁ ପାଳନ କରିବା ହିଁ ସେଇଟା ହେଉଛି ଧର୍ମ। ତେଣୁ ନିଜ ବଞ୍ଚିଥିବା ଯାଏଁ ନିଜ ଧର୍ମକୁ ଆମେ ଛାଡ଼ିବା ନାହିଁ। କହନ୍ତି ଯେ ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାବହ। ନିଜ ଧର୍ମ ରହିବା, ପରଧର୍ମକୁ ଗ୍ରହଣ କରିବା ନାହିଁ। ଇଏ ହେଉଛି ସନାତନ ଧର୍ମର ଇଏ ହେଉଛି ଅର୍ଥ।
ତାତ୍ତ୍ୱିକ ଅର୍ଥ, ମାର୍ମିକ ଅର୍ଥ।
ୟାକୁ ମାର୍ମିକ ଅର୍ଥ। ଆକୁ ଏଇ ସନାତନ ଧର୍ମର ସେମାନେ ହେଉଛନ୍ତି ପ୍ରଚାରକ, ରକ୍ଷାକର୍ତ୍ତା।
ବାବା,
ତେଣୁ ଏମାନେ ସନାତନ ଧର୍ମ ରକ୍ଷାକର୍ତ୍ତା। ମାଳିକା ଗୋଟେ ପରିଚୟ ଏମାନଙ୍କର ହେଇପାରେ ପଞ୍ଚସଖା ମାନଙ୍କର, କିନ୍ତୁ ଏମାନଙ୍କର ପରିଚୟ ହେଉଛି ଏମାନେ ସନାତନ ଧର୍ମରେ ଏମାନେ ହେଉଛନ୍ତି ରକ୍ଷାକର୍ତ୍ତା, ପ୍ରଚାରକ।
ମୁଖ୍ୟ ପରିଚୟ ହେଉଛି ଏଇଟା।
ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ, ସନାତନ ଧର୍ମର ପ୍ରଚାରକ, ମାଳିକାର ପ୍ରଚାରକ ଏମାନେ ନୁହନ୍ତି। କିନ୍ତୁ ମାଳିକା ଏକ ମୁଖ୍ୟ। ମହାପୁରୁଷମାନେ ଯାହା ଭବିଷ୍ୟତବାଣୀ କରିଛନ୍ତି ତାହା ସତ। ଆଉ ସେଇ ଭବିଷ୍ୟତବାଣୀ ଯାହା ହେଉ ଥାଉ ନା କାହିଁକି, କିନ୍ତୁ ଆମେ ତାକୁ ପଜିଟିଭ ଅର୍ଥରେ ନେବା। ସମାଜକୁ ସଚେତନ କରିବା ପାଇଁ, ଲୋକ ଚରିତ୍ର ପରିବର୍ତ୍ତନ ପାଇଁ, ସମାଜରେ ଶୃଙ୍ଖଳା ଆଣିବା ପାଇଁ, ଲୋକ ଧାର୍ମିକ ଆଧ୍ୟାତ୍ମିକ ବାଟରେ ରହିବା ପାଇଁ ଏମାନେ ମାଳିକାର ଆଲୋଚନା କରିଛନ୍ତି। ଆକୁ ଏଇ ଅର୍ଥରେ ହିଁ ନିଅନ୍ତୁ। ତେଣୁ ସମସ୍ତଙ୍କୁ ଏତିକି ମୋର ନିବେଦନ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆଜି ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ପରିବ୍ରାଜକ ଶ୍ରୀ ପ୍ରମୋଦ କୁମାର ପୃଷ୍ଟିଙ୍କୁ, ଯିଏକି ସମୟ ଥିଲା ଯେତେବେଳେ ପଞ୍ଚସଖା ମାଳିକାର ସାହିତ୍ୟ ଏତେ ଚର୍ଚ୍ଚା ନଥିଲା, ସେ ସମୟରେ ଆଜି ଯଦି ମାଳିକା ଘରେ ଘରେ ପହଞ୍ଚି ପାରୁଛି, ତାର ମୁଖ୍ୟ ସ୍ରୋତ ହେଉଛନ୍ତି ଶ୍ରୀ ପ୍ରମୋଦ କୁମାର ପୃଷ୍ଟି। କେମିତି ଲାଗିଲା ଆଜିର ଅଧ୍ୟାୟଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। 7 ଦିନ 7 ରାତି ଅନ୍ଧାର ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତ, ସେଇଟା ମଧ୍ୟ ଆପଣ ଲେଖନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମହାପୁରୁଷ ଅଚ୍ୟୁତ, ଜୟ ଗୁରୁଦେବ। ସମସ୍ତଙ୍କୁ ମୋର ପ୍ରଣାମ।